ଅଧିକ ଉପାର୍ଜନ ନାଁରେ ନିଜର ଜନ୍ମମାଟି ଛାଡ଼ି ବାହାର ରାଜ୍ୟକୁ କାମ ପାଇଁ ଚାଲିଯିବାର ଦୃଷ୍ଟାନ୍ତ ସର୍ବଦା ଲାଗି ରହିଛି। ସେହିଭଳି ଉଛୁଳା ଗ୍ରାମର ଏକ ଯୁବ ମିସ୍ତ୍ରୀ ପରିବାରକୁ ଛାଡ଼ି ବାହାର ରାଜ୍ୟକୁ କାମ ପାଇଁ ଯାଉ ଯାଉ ଫେରିନଥିବା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପରିବାର ଲୋକ ଏବେ ଥାନାର ଆଶ୍ରୟ ନେଇଥିବା ସୂଚନା ମିଳିଛି। ଜୟପାଟଣା ବ୍ଲକ ଅନ୍ତର୍ଗତ ଉଛୁଲା ଗ୍ରାମର ଦିଗମ୍ବର ନାୟକ, ବୟସ 40, ପେଶାରେ ରାଜମିସ୍ତ୍ରୀ, କର୍ମସଂସ୍ଥାନ ପାଇଁ ଗ୍ରାମର ମୋତିରାମ ପୂଜାରୀଙ୍କ ସାଙ୍ଗରେ 2 ମାସ ତଳେ ହାଇଦ୍ରାବାଦ ଚାଲି ଯାଇଥିଲେ। ସେଠାରୁ ଅଗଷ୍ଟ 23 ତାରିଖରେ ଫୋନ୍ ଯୋଗେ ନିଜ ପରିବାର ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖି କର୍ମସଂସ୍ଥାନ ହେବାର ଖବର ଦେବା ସହିତ ଫୋନ୍ ପେରେ ପଇସା ପଠାଇବା କଥା କହିଥିଲେ। କିନ୍ତୁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଆଉ କୌଣସି ସମ୍ପର୍କ ହୋଇପାରିନଥିବା ପରିବାର ଲୋକେ ପ୍ରକାଶ କରନ୍ତି। ଏବେ ସାଥୀ ମୋତିରାମ ଗାଁକୁ ଫେରି ଆସିଥିବା ବେଳେ ପବିତ୍ର ନବାନ୍ନ ସମୟରେ ମଧ୍ୟ ଦିଗମ୍ବର ସାଙ୍ଗରେ କୌଣସି ସମ୍ପର୍କ ହୋଇପାରୁନଥିବାରୁ ପରିବାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଅନ୍ୟପଟେ ସ୍ତ୍ରୀ ଶକୁନ୍ତଳା ଦୁଇ ଝିଅ ଓ 1 ବର୍ଷର ଶିଶୁପୁତ୍ରକୁ ଧରି ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଥିବା ପ୍ରକାଶ କରିଛନ୍ତି। ଏବେ ଧୈର୍ଯ୍ୟ ଭାଙ୍ଗିବା ପରେ ଦିଗମ୍ବରଙ୍କ ବାପା ପୀତାମ୍ବର ଜୟପାଟଣା ଥାନାରେ ଅଭିଯୋଗ କରିବା ସହିତ ପ୍ରଶାସନକୁ ମଧ୍ୟ ନିବେଦନ କରିଥିବା ଜଣାପଡ଼ିଛି। ଏବେ ନିଖୋଜ ଦିଗମ୍ବରଙ୍କ ଖୋଜ କରିବାରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାର ବେଳ ଆସିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।